ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟ ଆମେ ଘରେ ଯେଉଁ ବ୍ରାହ୍ମଣମାନଙ୍କୁ ଡକେଇ ପୂଜା କରୁଛନ୍ତି, ସେ ପୂଜାରେ କିଛି ତ୍ରୁଟି ରହିଯାଉଛି। ସବୁ ତ୍ରୁଟି ତ ମାର୍ଜନ କରିହେବନି, କାରଣ ଆମେ ପୂଜା ପରେ ମଧ୍ୟ କ୍ଷମା ପ୍ରାର୍ଥନା କରୁ କି ଯଦକ୍ଷରಂ ପରିଭ୍ରଷ୍ଟଂ ମାତ୍ରାହୀନାಂ ଯଦ୍ଭବେ ତତ୍ସର୍ବ ପରିପୂର୍ଣ୍ଣେ ଦେବୀ ତୁମ ପ୍ରସାଦ ମହେଶ୍ୱରୀ। କି ମୋର ଯେଉଁଠି ଯାହା ତ୍ରୁଟି ରହିଯାଉଛି, ହେ ମା, ତୁମରି ଆଶୀର୍ବାଦରୁ ସେ ପରିପୂର୍ଣ୍ଣ ହଉ। କ୍ଷମା ପ୍ରାର୍ଥନା ମଧ୍ୟ ଅଛି। ମନ୍ତ୍ରହୀନମ କ୍ରିୟାହୀନಂ ଭକ୍ତିହୀନମ ସୁରେଶ୍ୱର ଯତ୍ପୂଜିତଂ ମୟା ଦେବಂ ପରିପୂର୍ଣ୍ଣ ତତସ୍ତୁ ମେ। କିନ୍ତୁ ଏପରି ଏକ ଭୁଲ, ମାନେ ଆମ ଯଜ୍ଞ କି ହୋମର ଯେଉଁଟାକୁ ପ୍ରାଣ କୁହାଯାଏ, କାରଣ ଗୋଟେ ଘରେ ହୋମ କରାଯାଏ, ଘରେ ଲକ୍ଷ୍ମୀଙ୍କ ସ୍ଥାପନା ହେବା ପାଇଁ କି ଶୁଭ ଶକ୍ତିମାନଙ୍କର ସ୍ଥାପନା ହେବା ପାଇଁ ଘରେ ହୋମ କରାଯାଏ କି ଶୁଭ ଶକ୍ତିମାନେ ଆସନ୍ତୁ, ମୋ ଘରେ ନିବାସ କରନ୍ତୁ ଏବଂ ମୋର ସମୃଦ୍ଧି ଘଟୁ। କିନ୍ତୁ ପୂଜାର ଯେଉଁଟା ପ୍ରାଣକେନ୍ଦ୍ର, ପୂଜାର ଯେଉଁଟା ମୂଳ ତତ୍ତ୍ୱ, ଆଜି ଆମ ପାଖରେ ସେଇଟା ନାହିଁ। ପୂଜାରେ ତେମିତି ଦେଖିଲେ ଯଦି ନାନା ମୁନି ନାନା ମତ, ଆପଣ 5 ଜଣ ପୁରୋହିତ ପାଖକୁ ଯିବେ, 5 ଜଣ ଅଲଗା ଅଲଗା ପ୍ରକାର ପୂଜା କରିବେ, ଅଲଗା ଶ୍ଲୋକ କହିବେ, ଯାହା ବି କହିବେ। କାରଣ ଆମର ଶାସ୍ତ୍ର ହେଉଛି ଅସୀମ। କିଏ ଲିଙ୍ଗରାଜ ପଦ୍ଧତି ଅବଲମ୍ବନ କଲାନି ତ କିଏ ବଙ୍ଗୀୟ ପଦ୍ଧତି ଅବଲମ୍ବନ କଲାନି, କିଏ ବିହାରୀ କର୍ମକାଣ୍ଡ ଅବଲମ୍ବନ କରି ସାରିଲାଣି। ତ ଆମର ପୂଜା ପଦ୍ଧତି ଭିନ୍ନ ଭିନ୍ନ ହୁଏ। କିନ୍ତୁ ଯେଉଁ ଭିନ୍ନ ଭିନ୍ନ ପୂଜା ପଦ୍ଧତି ମଧ୍ୟରେ ଆମର ଅଛନ୍ତି ସପ୍ତ ଘୃତ ମାତୃକା। ପ୍ରାୟତଃ ସମସ୍ତଙ୍କ ଘରେ ହୋମ ହେଲେ କାନ୍ଥରେ 7ଟି ଘୃତର ଗାର ଦିଆଯାଏ। ଘୃତ ମାନେ ଘିଅ, ଘିଅର ଗାର ପକାଯାଏ। ବସୁଧାରା ତାଙ୍କୁ କୁହାଯାଏ। 7ଟି ବସୁଧାରା ଦିଆଯାଏ। ସେ ପ୍ରକୃତରେ 7ଟି ବସୁଧାରା ହେଉଛନ୍ତି ସପ୍ତ ମାତୃକା। ତାଙ୍କୁ ଘୃତ ସପ୍ତ ମାତୃକା କୁହାଯାଏ ବା ବସୁଧାରା କୁହାଯାଏ। ମୁଁ ଶାସ୍ତ୍ରର ପ୍ରମାଣ ଦେବି, ଶାସ୍ତ୍ରର, କାରଣ ମୁଁ କୌଣସି କଥା ମନରୁ କହିବିନି, ସବୁ କଥା କହିବି, ଶାସ୍ତ୍ର ପ୍ରମାଣ ଦେବି। 7ଟି ଯେଉଁ ଗାର ଦିଆଯାଏ, ସେ 7ଟି ଦେବୀଙ୍କ ନାଁ କହିକି, 7ଟି ଅତ୍ୟନ୍ତ ଶୁଭଙ୍କରୀ ଦେବୀଙ୍କ ନାଁ କହିକିନା 7ଟି ଗାର ଦିଆଯାଏ। ମୁଁ ଦେଖିବାରେ ମୁଁ କୌଣସି ବ୍ରାହ୍ମଣ ଏପରି ଦେଖିନାହିଁ। ମୁଁ ମଧ୍ୟ ବ୍ରାହ୍ମଣମାନଙ୍କ ସହିତ ଏହାପରେ ଡିସ୍କସନ୍ କଲି। ମୁଁ କହିଲି, ସପ୍ତ ଘୃତ ମାତୃକାଙ୍କର ନାମ କୁହନ୍ତୁ। ପ୍ରାୟ ମୋ ଉତ୍ତର ଦେଇପାରିଲେ ନାହିଁ। ସେ କହିଲେ, ଆମେ ତ ବସଧାରା, ବସ ସହସ୍ରେ ସହସ୍ରଧାରା ଓ ବସଧାରା କହିନା ଆମେ ଦେଇଦେଉ, ଆମେ ତ ସପ୍ତଘୃତ ମାତୃକାଙ୍କ ନାଁ କହୁନୁ। କିନ୍ତୁ ଶାସ୍ତ୍ରରେ ଅଛି, ସେ ସପ୍ତଘୃତ ମାତୃକାଙ୍କର ପର୍ଟିକୁଲାର ଜଣ ଜଣଙ୍କର ନାଁ କହିକିନା ତାଙ୍କୁ ଆବାହନ କରାଯିବ ଏବଂ ଘୃତ ଦ୍ୱାରା ଘୃତ ଏବଂ ସିନ୍ଦୁରରେ ଗାର ଦିଆଯିବ, ପ୍ଲସ୍ ସେ ଗାର ଉପରେ ପ୍ରାଣ ପ୍ରତିଷ୍ଠା ମଧ୍ୟ କରାଯିବ। କେବଳ ଯେ ଆବାହନ କରାଯିବ ନାହିଁ, ପ୍ରାଣ ପ୍ରତିଷ୍ଠା ମଧ୍ୟ କରାଯିବ। ଏହା ଶାସ୍ତ୍ରରେ ପ୍ରମାଣ ଅଛି। ତ ଯେଉଁ ସପ୍ତ ଘୃତଧାରା ଅଛି, ତାକୁ ପ୍ରଥମେ ପୂଜା କଲାବେଳେ ଅସ୍ୟ ପ୍ରାଣ ପ୍ରତିଷ୍ଠନ୍ତୁ, ଅସ୍ୟ ପ୍ରାଣ କ୍ଷରନ୍ତୁ ଚ, ଅସ୍ୟ ଦେବ ମାର୍ଜାୟୈ ମାମହିତ ଚ କାଞ୍ଚନମ। ମାନେ ଏଠାରେ ପ୍ରାଣ ପ୍ରତିଷ୍ଠା ହୁଅନ୍ତୁ, ଏଇ 7 ଜଣ ଦେବୀ ଆସିକି ଏଠାରେ ପ୍ରାଣ ପ୍ରତିଷ୍ଠା ହୁଅନ୍ତୁ, ଏପରି କହିକିନା ସେ ଘୃତଧାରା ଦେବା ଦରକାର। ପ୍ରଥମ ଦେବୀ ହେଉଛନ୍ତି ଶ୍ରୀ। ଶ୍ରୀ ମାନେ ଲକ୍ଷ୍ମୀ। ଶ୍ରୀ ଅର୍ଥ ହେଉଛି ସବୁ ପ୍ରକାରର ଉନ୍ନତି, ଅଷ୍ଟସିଦ୍ଧି, ସେ ହେଉଛି ଶ୍ରୀ। ଶ୍ରୀ ପରେ ଦ୍ୱିତୀୟ ହେଲେ ଲକ୍ଷ୍ମୀ, ଶ୍ରୀ ଲକ୍ଷ୍ମୀ। ତୃତୀୟ ହେଲେ ଧୃତି, ଚତୁର୍ଥ ହେଲେ ମେଧା, ପଞ୍ଚମ ହେଲେ ସ୍ୱାହା, ଷଷ୍ଠ ହେଲେ ପ୍ରଜ୍ଞା ଏବଂ ସପ୍ତମ ହେଲେ ସରସ୍ୱତୀ। ଶ୍ରୀ ଲକ୍ଷ୍ମୀ, ଧୃତି, ମେଧା, ସ୍ୱାହା, ପ୍ରଜ୍ଞା, ସରସ୍ୱତୀ, ଏଇ 7 ଜଣ ଦେବୀଙ୍କ ନାଁ କହିକି ସପ୍ତ ଧାର ଦିଆଯିବ। ଏବଂ ତାପରେ ଯେଉଁ ସିନ୍ଦୁର ବିନ୍ଦୁ ମାରାଯିବ, ସିନ୍ଦୁର ବିନ୍ଦୁ ମାରିବାର ଶାସ୍ତ୍ରରେ ଆମ ଗୋଟିଏ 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 ସିନ୍ଦୁର ବିନ୍ଦୁ ମାରି ଦିଆଯାଏ, କିନ୍ତୁ ଏପରି ମାରାଯିବନି। ସେ ନିମ୍ନରୁ ଉର୍ଦ୍ଧ୍ୱକୁ, ଯେମିତି ଅଗ୍ନିଶିଖା ଉଠିଲା ଭଳିଆ, ପାହାଡ଼ ଭଳିଆ ନିମ୍ନରୁ ଉର୍ଦ୍ଧ୍ୱକୁ ସିନ୍ଦୁର ବିନ୍ଦୁ ଦିଆଯିବ। ପ୍ରଥମେ 7, ତାପରେ 6, ତାପରେ 5, 4, 3, 2, 1, ଏହିପରି ଭାବରେ ସିନ୍ଦୁର ବିନ୍ଦୁ ଦିଆଯିବ। କ'ଣ ପାଇଁ ନା ଇଏ ହେଉଛି ଉନ୍ନତିର ପ୍ରତୀକ। ଯଜମାନର ଉତ୍ତରୋତ୍ତର ଉନ୍ନତି ହଉ, ଉର୍ଦ୍ଧ୍ୱଗାମୀ ହଉ, ଯଜମାନଙ୍କର ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ଉର୍ଦ୍ଧ୍ୱଗାମୀ ହଉ, ୟାକୁ ସୂଚନା ଦିଏ। ଶାସ୍ତ୍ର ଏହାର ପ୍ରମାଣ ମଧ୍ୟ ଅଛି, ସିନ୍ଦୁର ରେଖା ଦେବାର ପ୍ରମାଣ ମଧ୍ୟ ଅଛି, କିନ୍ତୁ ଆମର ସେମିତି କିଛି କରାଯାଉ ନାହିଁ। ପଞ୍ଚୋପଚାର ଏବଂ ଷୋଡ଼ଶୋପଚାର, ସେ ଦେବୀମାନଙ୍କର ସେ ରେଖାରେ ପ୍ରାଣ ପ୍ରତିଷ୍ଠା କଲା ପରେ ପଞ୍ଚୋପଚାର ଏବଂ ଷୋଡ଼ଶୋପଚାର ପୂଜା କରିବାର ବିଧାନ ଅଛି, କିନ୍ତୁ ଏହା ମଧ୍ୟ କେହି କରୁନାହାନ୍ତି। ତ ଏଇ ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ, ଏଇ 7ଟି ଦେବୀଙ୍କର ନାଁ ଆପଣ ଲେଖିକି ରଖନ୍ତୁ। ନେକ୍ସଟ ଯେବେ ବି ଆପଣଙ୍କ ଘରେ ପୂଜା ହୁଏ, ଏଇ ମନ୍ତ୍ରରେ ବା ଏଇ 7 ଜଣ ଦେବୀଙ୍କର ନାଁ କହିକି, ପ୍ରଥମ ନାଁ ହେଉଛି ଓମ୍ ଶ୍ରୀ ଦେବ୍ୟୈ ନମଃ, ଶ୍ରୀଦେବୀ ଅତ୍ରାଗଚ୍ଛ ଇହତିଷ୍ଠ ସାନ୍ନିଧ୍ୟଂ କୁରୁ, ଓମ୍ ଶ୍ରୀ ଦିବ୍ୟୈ ନମଃ ପ୍ରଥମ ଗାର। ତାପରେ ଓମ୍ ଲକ୍ଷ୍ମୀ ଦିବ୍ୟୈ ନମଃ ଅତ୍ରାଗଚ୍ଛ ଇହତିଷ୍ଠ ସାନ୍ନିଧ୍ୟଂ କୁରୁ ଦ୍ୱିତୀୟ ଗାର। ଧୃତି, ମେଧା, ପ୍ରଜ୍ଞା, ସ୍ୱାହା ଏବଂ ସରସ୍ୱତୀ, ଏହିପରି 7ଟି ଗାର ଦେବେ ଏବଂ ଶେଷରେ ପ୍ରାର୍ଥନା କରିବେ, ମାନେ ପଞ୍ଚୋପଚାର ପୂଜା ସେଠି ଦେବେ। ସେଠି ଗୋଟେ ମାନେ 7ଟି ଭୋଗ ରଖିବେ। ସେ ସବୁ ସମ୍ପୂର୍ଣ୍ଣ ସେ ଘୃତ ଆଉ ସିନ୍ଦୁରର ଗାର ଉପରେ ଚନ୍ଦନ ସିନ୍ଦୁର ଦ୍ୱାରା ଟୀକା ଦେବେ, ହଳଦୀ ଦେବେ, କାରଣ ଦେବୀମାନଙ୍କୁ ହଳଦୀ ସମର୍ପଣ କରାଯାଏ। ହଳଦୀରେ ଟୀକା ଦେବେ, ଚନ୍ଦନରେ ଟୀକା ଦେବେ ଏବଂ ଯେପର୍ଯ୍ୟନ୍ତ ସେ ସପ୍ତଧାର ଆପଣଙ୍କ ଘରେ ଥିବ, ଆପଣଙ୍କ ଘରେ ନିହାତି ଭାବରେ ଲକ୍ଷ୍ମୀର ଅଭାବ ହେବନି। ଶ୍ରୀ ଲକ୍ଷ୍ମୀ, ଧୃତି, ମେଧା, ସ୍ୱାହା, ପ୍ରଜ୍ଞା, ସରସ୍ୱତୀ 7 ଜଣ ଯାକ ଦେବୀ ଆପଣଙ୍କ ଘରେ ରହିବେ। ଆପଣଙ୍କ ଘରେ ଜ୍ଞାନ ବିଜ୍ଞାନର ଅଭାବ ହେବନି, ପିଲାମାନେ ପାଣ୍ଡିତ୍ୟକୁ ଲାଭ କରିବେ। ଏବଂ ଯେତେବେଳେ ଆପଣ ଧୂପ ଦେଖେଇବେ, ଯେତେବେଳେ ଘରେ ଧୂପ ଦେଉଛନ୍ତି ସନ୍ଧ୍ୟା ସମୟରେ, ସକାଳ ସମୟରେ, ସେହି ସପ୍ତମାତୃକାଙ୍କୁ ମଧ୍ୟ ଧୂପ ଦେବେ ଏବଂ ଧୂପ ସମୟରେ କହିବେ, ଶ୍ରୀ ଲକ୍ଷ୍ମୀ ଧୃତି ମେଧା ସ୍ୱାହା ପ୍ରଜ୍ଞା ସରସ୍ୱତୀ ମଙ୍ଗଳସ୍ତୁ ପୂଜୟନ୍ତେ ସପ୍ତଧା ଘୃତ ମାତୃକା। ମୁଁ ମନ୍ତ୍ରର ଶାସ୍ତ୍ରରୁ ଉଦ୍ଧାର କରିକି ମନ୍ତ୍ର ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ ଉପରେ ଦେଇଦେବି, ଆପଣ ତାକୁ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ। ଏବଂ କହିବାର ଉଦ୍ଦେଶ୍ୟ, ଆମେ ସମସ୍ତେ ହୋମ କରୁଛନ୍ତି, ଆମେ ସମସ୍ତେ ଘରେ ଯଜ୍ଞାଦି କର୍ମକାଣ୍ଡ କରୁଛନ୍ତି, କିନ୍ତୁ ସିମ୍ପଲ୍ ଗୋଟେ ଛୋଟିଆ ଛୋଟିଆ ମିଷ୍ଟେକ୍ ପାଇଁ ଆମେ କେତେ ଦୂରକୁ ଚାଲି ଚାଲି ଯାଉଛନ୍ତି। ଆମ ଘରେ ଲକ୍ଷ୍ମୀ ନାହିଁ, ଆମ ଶରୀରରେ କାନ୍ତି ନାହିଁ, ଆମ ଶରୀର ଜରାଜୀର୍ଣ୍ଣ, ଆମ ଶରୀର ରୋଗଗ୍ରସ୍ତ, ଆମ ପିଲାମାନଙ୍କ ପାଖରେ ପାଠ ନାହିଁ, ତ ଆମ ପାଖରେ ଏତେ ଜ୍ଞାନ ଥାଇ ଲାଭ କ'ଣ? ତ ଯଜ୍ଞ କର୍ମକାଣ୍ଡ ତ ବହୁତ ବଡ଼ କର୍ମକାଣ୍ଡ, କିନ୍ତୁ ଏଇ ଯେଉଁ ଛୋଟିଆ ଗୋଟିଏ ଶ୍ଲୋକ, ଏଇ ଯେଉଁ ମାନେ ହୋମ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଏଇ ସପ୍ତମାତୃକା ଆମ ଘରେ ସ୍ଥାପିତ ହୁଅନ୍ତୁ ଏବଂ ଆମ ଘରର ଉନ୍ନତି ଘଟୁ। କିନ୍ତୁ ଆମର ବିଦ୍ୱାନ ମାନେ ସପ୍ତମାତୃକା ଆବାହନ ହିଁ କରୁନାହାନ୍ତି। କ'ଣ ମନ୍ତ୍ର କହିକିନା ସେ 7ଟି ଗାର ଦେଇ ଦେଉଛନ୍ତି, ନା ଆବାହନ ହେଉଛି, ନା ପ୍ରାଣ ପ୍ରତିଷ୍ଠା ହେଉଛି, ନା ସପ୍ତମାତୃକାଙ୍କର ପୂଜନ ହେଉଛି। ଅତି କମରେ, କାରଣ ଶାସ୍ତ୍ର ତ ଷୋଡ଼ଶ ଉପଚାର ପୂଜନର ନିୟମ ଅଛି, ସପ୍ତମାତୃକାକୁ ଷୋଡ଼ଶ ଉପଚାର ପୂଜନ ଦିଆଯିବ, ସବସ୍ତ୍ରୀ ପୂଜନ କରାଯିବ, କିନ୍ତୁ ଅତି କମରେ ସପ୍ତମାତୃକା, ସେ ସପ୍ତଘୃତ ମାତୃକାକୁ ପଞ୍ଚୋପଚାରରେ ପୂଜନ ଦେବା ଉଚିତ ଏବଂ ଦିନକୁ ଥରୁଟେ ମାତ୍ର ସେ ସପ୍ତମାତୃକାଙ୍କ ପାଖରେ ଠିଆ ହୋଇ ତାଙ୍କର ସ୍ତୁତି କରିବା ଉଚିତ। ଶ୍ରୀ ଲକ୍ଷ୍ମୀ ଧୃତି ମେଧା ସ୍ୱାହା ପ୍ରଜ୍ଞା ସରସ୍ୱତୀ ମଙ୍ଗଳସ୍ତୁ ପ୍ରପୂଜ୍ୟନ୍ତେ ସପ୍ତଦା ଘୃତମାତୃକା। ଏତିକି କରନ୍ତୁ, ବିଶେଷ କିଛି ମାନେ ଆପଣ କରୁଛନ୍ତି, ଘରେ ହୋମ ହେଉଛି, ସପ୍ତମାତୃକାର ସପ୍ତଗାର ଘିଅ ଦେଉଛନ୍ତି, ଘରେ ବି ଚିହ୍ନ ଥିବ, ଜଣ ଜଣଙ୍କ ଲୋକ ଘରେ ବହୁତ ସାରା ଚିହ୍ନ ଅଛି, କିନ୍ତୁ ଉନ୍ନତି ନାହିଁ। ଉନ୍ନତି ଏଇଥିପାଇଁ ନାହିଁ ନା ସେଠି ସପ୍ତମାତୃକା ଆବାହନ ହେଉନାହାନ୍ତି। ତ ଏ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ କ'ଣ? କ'ଣ ତ୍ରୁଟି ରହିଗଲା? କିଛି ତ୍ରୁଟି ରହିନି, ଗୋଟିଏ ଶ୍ଲୋକରେ ହିଁ ତ୍ରୁଟି ଅଛି। ନେକ୍ସଟ ଟାଇମ୍ ଯେବେ ଆପଣ ହୋମ କରିବେ, ନିଶ୍ଚିତ ଭାବରେ ସପ୍ତଘୃତ ମାତୃକାଙ୍କୁ ପଞ୍ଚୋପଚାରରେ ପୂଜା କରି ଧୂପ ଦୀପ ଦେଖାଇ ନିଜ ଘରେ ସ୍ଥିର ନିବାସର ଅନୁରୋଧ କରିବେ ଏବଂ ଭଗବାନ କରନ୍ତୁ ଆପଣଙ୍କ ପୂଜା ପାଠ ସଫଳ ହେଉ, ଆପଣଙ୍କ ଜୀବନ ସଫଳ ହେଉ, ଆପଣଙ୍କ ପାରିବାରିକ ଜୀବନ ସଫଳ ହେଉ ଏବଂ ଆପଣଙ୍କ ଉପରେ ମହାଲକ୍ଷ୍ମୀଙ୍କର କୃପା ସଦାବେଳେ ରହିଥାଉ। ନମସ୍କାର।